ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇଯାଆନ୍ତେ।
ପ୍ରିୟେ, କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବ ନାହିଁ ବୋଲି। ହଉ ହେଲା ପ୍ରିୟେ, ତୁମେ କହୁଛ ଯେତେବେଳେ ସେ ମୃଗକୁ ମୁଁ ଧରିବା ମାରେ ତୁମକୁ ଆଣି ନିଶ୍ଚୟ ଅର୍ପଣ କରିବି। ପ୍ରିୟେ,
ଧରି ଆଣ ପ୍ରାଣ ପତି।
ପ୍ରିୟେ,
ବେଗେ ହରିଣୀ ହେ, ଧରି ଆଣ ପ୍ରାଣ ପତି। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣିବଇ, ପୁତ୍ର ତୁଲ୍ୟ ମଣିବଇ, ଦିଅନ୍ତୁ ବହନ ହେ, ଧରି ଆଣ ପ୍ରାଣପତି। ରୂପା ବିନ୍ଦୁ ବିନ୍ଦୁ ପରି ପୃଷ୍ଠ ଦେଶେ ପଡ଼ିଛଇ। ଜଡ଼ିତ ରତନେ, ଜଡ଼ିତ ରତନେ, ମୋହୁଛି ମୋ ମନ ହେ, ଧରି ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଦିଅନ୍ତୁ ତାହାକୁ ମାରି। ମୁହିଁ ତାର ଚରମାଙ୍ଗଟି, ମୁହିଁ ତାର ଚରମାଙ୍ଗଟି, କରିବି ଆସନ ହେ, ଧରି ଆଣ ପ୍ରାଣପତି।
ହଉ ହେଲା ପ୍ରିୟେ, ତୁମେ ଏ କୁଟୀର ମଧ୍ୟରେ ଥାଅ, ମୁଁ ସେ ମୃଗକୁ ଧରିବା ମାରେ ତୁମକୁ ଆଣି ଅର୍ପଣ କରିବି। ଆସୁଛି ପ୍ରିୟେ।
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
କଣ ସନ୍ଦେହରେ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ? ଭାଇ।
ଲକ୍ଷ୍ମଣ,
ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ, ସେ ମୃଗ ନୁହେଁ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ।
ଭାଇ,
ମୁଁ ସୀତାଙ୍କୁ କଥା ଦେଇଛି ଯେତେବେଳେ ସେ ମୃଗକୁ ଧରିବା ମାରେ ତାଙ୍କୁ ଆଣି ଅର୍ପଣ କରିବି।
ଭାଇ,
ମୋ ଯିବା ପଥରେ ତୁ ବାଧା ଦେଇନା ଲକ୍ଷ୍ମଣ, ଛାଡ଼ ମୋ ପଥ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ପ୍ରିୟେ, ତୁମେ କଣ ଡରି ଯାଉଛ କି?
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ ମୋତେ ପ୍ରିୟାରୁଷ
ଥିବା ନାଗଦେବ ନର ସୁର ଶରଣ ପଶିବ ବୈଦେହୀ ଗୋ, କାହାକୁ ମୁଁ ଭୟ କରେ ନାହିଁ ଗୋ। ତୋତେ ଯେ କହିଛି କୁରାଗି ଦେବି ମୁହିଁ ଆଣି, ବିଫଳ ନୋହିବ ବାକ୍ୟ ଜନକ ଦୁଲଣୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ଅଗସ୍ତିଙ୍କୁ ବାତାପି ଯେ ଭସ୍ମ କଲା ଭଳି ବୈଦେହୀ ଗୋ, ସତ୍ୟ ଭଗ୍ନୀ ନରକେ ପଡ଼ିଛଇ ଗୋ।
ଲକ୍ଷ୍ମଣ ଭାଇ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ମୁଁ ଏବେ ଆସୁଛି ମୃଗୟା ନିମନ୍ତେ।
ଭାଇ।
ଆସୁଛି ରେ ଲକ୍ଷ୍ମଣ, ଆସୁଛି ପ୍ରିୟ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲନ୍ତୁ ଲକ୍ଷ୍ମଣ।